ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆଠାରେ ବିଜେଡି ଦଳର 26ତମ ପ୍ରତିଷ୍ଠା ଦିବସ ସମାରୋହ ପାଳିତ ହୋଇଯାଇଛି। ଏହି ସମାରୋହରେ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ପୂର୍ବତନ ସାଂସଦ ଡକ୍ଟର କୁଳମଣି ସାମଲ, ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ବ୍ଲକର ଅଧ୍ୟକ୍ଷ, ଅଧ୍ୟକ୍ଷା ଓ ବହୁ ବରିଷ୍ଠ ନେତା ଓ କର୍ମୀମାନେ ଯୋଗଦେଇ 26 ବର୍ଷ ଶାସନ ସମୟରେ ନବୀନ ସରକାରଙ୍କ ଜନହିତକର ଯୋଜନା ବିଷୟରେ ଆଲୋକପାତ କରିଥିଲେ। ନବୀନ ସରକାରଙ୍କ ଶାସନ ସମୟରେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସୁଛନ୍ତି। ମହିଳାମାନଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ କରିଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସେମାନଙ୍କୁ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ରୋଜଗାରକ୍ଷମ କରାଇ ପାରିଛନ୍ତି। ରାଜ୍ୟ ସରକାର ଜନସାଧାରଣଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁବିଧ ଯୋଜନା କରିଛନ୍ତି। 26 ବର୍ଷ ଶାସନ ସମୟରେ ରାଜ୍ୟରେ ଏକ ଦୁର୍ନୀତିମୁକ୍ତ, ସ୍ୱଚ୍ଛ, ନିର୍ମଳ ଶାସନ କରି ରାଜ୍ୟ ସରକାର ଜନସାଧାରଣଙ୍କ ପ୍ରିୟ ଭାଜନ ହୋଇପାରିଛନ୍ତି। ଏଭଳି ଏକ ଦୁର୍ନୀତିମୁକ୍ତ ସରକାରଙ୍କ ଶାସନ ଆଗରେ ବିରୋଧୀମାନେ ମୁଣ୍ଡ ଟେକି ପାରୁନାହାନ୍ତି ବୋଲି ବକ୍ତାମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ଛିଡ଼ା ହେଇଛନ୍ତି ଏଠି, ଧୈର୍ଯ୍ୟର ସହିତ ରୁହନ୍ତୁ।
ଦେଖିଛି ଲୋକଙ୍କ ଭିତରେ
ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଟିକେ ସମୟ ଲାଗିବ, ଅଧଘଣ୍ଟା ଭିତରେ ସମସ୍ତଙ୍କ କାର୍ଯ୍ୟକ୍ରମ ସାରିବା।
କାର୍ଯ୍ୟରେ ମଧ୍ୟ ସହଯୋଗ
ସମସ୍ତଙ୍କୁ ଅନୁରୋଧ ରଖିବି, ଧୈର୍ଯ୍ୟର ସହିତ ଆପଣମାନଙ୍କ ଦଳ, ଆପଣମାନଙ୍କ ପରିବାର, ଆପଣମାନଙ୍କର ଘର ଇଏ ଏବଂ ଏଠି ନିଜ ନିଜର ଦାୟିତ୍ୱ ନେଇ କାର୍ଯ୍ୟକ୍ରମ କରନ୍ତୁ। ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି। ବିଜୁ ଜନତା
ଆଜି ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ସମାଗମ ହେଇଛି, ଏତେ ଜନସାଧାରଣଙ୍କର ସମାଗମ ହେଇଛି, ତାକୁ ଦେଖିଲେ ଲାଗୁଛି ଯେ ବିଜୁ ଜନତା ଦଳକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜନସାଧାରଣ ବହୁତ ଭଲ ପାଉଛନ୍ତି ଏବଂ ଆଶୀର୍ବାଦ ଦେଉଛନ୍ତି। ବିଜୁ ଜନତା ଦଳ ନେତା, କର୍ମୀ, ଶୁଭେଚ୍ଛୁମାନେ ଆହୁରି କେମିତି ଦଳକୁ ମଜବୁତ କରାଯିବ, ସେଇଥିପାଇଁ ଆପଣ ଉଦ୍ୟମ କରୁଛନ୍ତି ଏବଂ ମୋତେ ଲାଗୁଛି ବିରୋଧୀ ଦଳର ଏଠି ସତ୍ତା ନାହିଁ ବୋଲି। ତେଣୁ ଆମେ ଲୋକମାନଙ୍କର ଯେତେ ପ୍ରକାର ଉନ୍ନତି କରାଯିବ ତା ସହିତ ଦଳକୁ ମଧ୍ୟ ମଜବୁତ କରିବା।
ସମସ୍ତ